ଚଳିତ ପୌର ନିର୍ବାଚନରେ ବିଭିନ୍ନ ଦଳ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ଉପାୟରେ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ବିଜେଡି ଷ୍ଟାର ପ୍ରଚାରକ ଅରିନ୍ଦମଙ୍କୁ ନେଇ ସୁନାବେଡ଼ାରେ ନିର୍ବାଚନ ପ୍ରଚାର କରୁଥିବା ବେଳେ କଂଗ୍ରେସ ଷ୍ଟାର ପ୍ରଚାରକ ଭାବେ ନିଜେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କଂଗ୍ରେସର ବିରାଟ ରାଲିରେ ଯୋଗଦେଇ ଭୋଟରମାନଙ୍କୁ ନିଜ ଦଳ ପ୍ରତି ଆକୃଷ୍ଟ କରିଥିଲେ। ରାଜ୍ୟ ସରକାରଙ୍କ 22 ବର୍ଷ ଶାସନ କାଳରେ ହୋଇଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ମୂଳ ଅସ୍ତ୍ର କରି ନିର୍ବାଚନ ପ୍ରଚାର କରିଥିଲା। ବିଜେଡି ଶାସନ କାଳରେ ସାଧାରଣ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ନାରୀମାନଙ୍କୁ ସୁରକ୍ଷା ଦେଉଛି ବୋଲି ବିଜେଡି ସରକାର ଯେଉଁ ଡିଙ୍ଗୁରା ପିଟୁଛି, ତାହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ଓଡ଼ିଶାରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରରେ ଜଣାପଡୁଛି। ପ୍ରତି ନାରୀ ନିର୍ଯାତନାରେ ବିଜେଡି ସରକାରର କିଛି ବିଧାୟକ କିମ୍ବା ମନ୍ତ୍ରୀ ସମ୍ପୃକ୍ତ ରହିଛି। ରାଜ୍ୟ ସରକାର ଗରିବ ଲୋକଙ୍କୁ ମାଗଣା ପଟ୍ଟା ଯୋଗାଇ ଦେଉଛି ବୋଲି ଯେଉଁ ବାହାସ୍ଫୋଟ ମାରୁଛି, ତାହା ସମ୍ପୂର୍ଣ୍ଣ ମିଛ କଥା। ପଟ୍ଟା ଦେଇ ପଇସା ମାଗୁଛି, ପଇସା ନଦେଲେ ପୌରପାଳିକାର କର୍ମଚାରୀଙ୍କୁ ଲଗାଇ ପଟ୍ଟା ଛଡ଼ାଇ ନେଉଛି। ତାରା ପ୍ରସାଦ ବାହିନୀପତି ବିଜେଡି ସରକାର ଉପରେ ପ୍ରବଳ ବର୍ଷିବା ସହିତ ବିଜେଡି ସରକାର ତାର ହୀନ ରାଜନୀତି ବନ୍ଦ କରୁ, ନହେଲେ ଆଗାମୀ ଦିନରେ କୋରାପୁଟରେ ଗୋଟେ ବଡ଼ ବିଦ୍ରୋହ ଦେଖାଯିବ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି।
ଏଥିପାଇଁ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଯେତେ ବି ବିଜେଡ଼ିର ନେତା ଅଛନ୍ତି, କୋରାପୁଟର ସମସ୍ୟା ନେଇକି ଥରେ ବି ପାର୍ଲାମେଣ୍ଟରେ ଉପସ୍ଥାପନ କରୁନାହାନ୍ତି। ଜଣେ ମାତ୍ର ଆମର ବିଧାୟକ, ଯିଏକି ଆମର ଭାଲୁ ଭାଇନା ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ, ଆମ କୋରାପୁଟର ଅନଡିଭାଇଡେଡ୍ କୋରାପୁଟର, ଓଡ଼ିଶାର ବି କହିଲେ ଚଳିବ, ସମସ୍ୟା ଗୁଡ଼ାକ ନେଇକିରି ତାର ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଧାନସଭାରେ। କୌଣସି ବିଜେଡ଼ିର ବିଧାୟକମାନେ, ଇଭିନ୍ ପାଡ଼ାଲ ବାବୁ ବି ଆମ ନିର୍ବାଚନ ମଣ୍ଡଳୀର ବା କୋରାପୁଟର କୌଣସି ସମସ୍ୟା ନେଇକି ଥରେ ବି ବିଧାନସଭାରେ ଉଠେଇ ନାହାନ୍ତି। ତେଣୁକରି ଆମର ବିଧାୟକ ତାରାପ୍ରସାଦ ବାହିନୀପତି ଭାଲୁ ଭାଇନା ତାଙ୍କୁ ଆଜି ପ୍ରଶ୍ନ କରିଥିଲେ ଯେ କୋରାପୁଟର କେଉଁ କେଉଁ ସମସ୍ୟା ନେଇ ବିଧାନସଭାରେ ଆପଣ କେବେ ଉପସ୍ଥାପନ କରିଛନ୍ତି, ତାର ଜବାବ ଦିଅନ୍ତୁ, ଉତ୍ତର ଦିଅନ୍ତୁ। ସବୁ ସମସ୍ୟା, ଗାଁର ସମସ୍ୟା ଗୁଡ଼ାକ, ରାସ୍ତାଘାଟ, ପାଣି ପିଇବା। ଆଜି ଯେଉଁ ଗାଁକୁ ପ୍ରଚାରକୁ ଗଲେ, ସେ ଗାଁରେ ସବୁ ଦେଖିଲେ ତା ନାଳ ନାହିଁ, ତାର ଡ୍ରେନେଜ୍ ନାହିଁ, ରାସ୍ତା ହେଇନାହିଁ, ଇନ୍ଦିରା ଆବାସ ଘର ଦିଆଯାଇନି, ଯେଉଁ ଅଛନ୍ତି ଆମର ବାର୍ଦ୍ଧକ୍ୟ ଭତ୍ତା ବୁଢ଼ାବୁଢ଼ୀମାନେ ସେଥିରୁ ସେ ବଞ୍ଚିତ ଅଛନ୍ତି। ଏସବୁ ଜିନିଷ ଗୁଡ଼ାକୁ ଦେଖିଲା ପରେ ତାଙ୍କୁ ପ୍ରଶ୍ନ କରିଥିଲେ ସେ କ'ଣ କରୁଛନ୍ତି ଏ ଏରିଆରେ, ଯେଉଁଟାକି ଏ ସମସ୍ୟା ଗୁଡ଼ାକର ସମାଧାନ ସେ କରିନାହାନ୍ତି। କରୁଛନ୍ତି ସାଙ୍କେ ଖାଲି ଟିଭିରେ ଆଉ ପେପରରେ ସବୁ କରୁଛନ୍ତି, କିନ୍ତୁ ବାସ୍ତବତା ଗାଁକୁ ଗଲେ ଜଣାପଡ଼ୁଛି। ସେମାନଙ୍କ ଟିଭି ପ୍ରଚାରରେ ଏସବୁ କରୁଛନ୍ତି, ପେପର ମାଧ୍ୟମରେ କରୁଛନ୍ତି, କିନ୍ତୁ ବାସ୍ତବତା ରହିଛି ଗାଁରେ। ଖାଲି ଜୟପୁରର ବିଧାୟକ ସେ ନୁହନ୍ତି, ସେ ଅନଡିଭାଇଡେଡ଼ କୋରାପୁଟର ବିଧାୟକ। ଆଉ ଅନଡିଭାଇଡେଡ଼ କୋରାପୁଟ କାହିଁକି ମୁଁ କହିବି, ଓଡ଼ିଶାର ସବୁ ସମସ୍ୟାର ସମାଧାନକୁ ସେ ବିଧାନସଭାରେ ଉଠାଉଛନ୍ତି, ଯେ କି ଜଣେ ମାତ୍ର ତାରାପ୍ରସାଦ ବାହିନୀପତି। ସେ ଖାଲି ଜୟପୁର ପାଇଁ ବିଧାୟକ ହେଇନାହାନ୍ତି, ସେ ଆମ ଜିଲ୍ଲା ପାଇଁ ହେଇଛନ୍ତି, ଆମ ଓଡ଼ିଶା ପାଇଁ ହେଇଛନ୍ତି। ଓଡ଼ିଶାର ସମସ୍ୟା ସେ ଯେତେବେଳେ ବିଧାନସଭାରେ ଉପସ୍ଥାପନ କରୁଛନ୍ତି, ତ ସୁନାବେଡ଼ାର କେମିତି କରିପାରିବେ ନାହିଁ? ଏଥିପାଇଁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଯେତେ ବି ବିଜେଡ଼ିର ନେତା ଅଛନ୍ତି, କୋରାପୁଟର ସମସ୍ୟା ନେଇକି ଥରେ ବି ପାର୍ଲାମେଣ୍ଟରେ ଉପସ୍ଥାପନ କରୁନାହାନ୍ତି। ଜଣେ ମାତ୍ର ଆମର ବିଧାୟକ, ଯିଏକି ଆମର ଭାଲୁ ଭାଇନା ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ, ଆମ କୋରାପୁଟର ଅନଡିଭାଇଡେଡ଼ କୋରାପୁଟର, ଓଡ଼ିଶାର ବି କହିଲେ ଚଳିବ, ସମସ୍ୟା ଗୁଡ଼ାକ ନେଇକିରି ତାର ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଧାନସଭାରେ। କୌଣସି ବିଜେଡ଼ିର ବିଧାୟକମାନେ, ଇଭିନ୍ ପାଡ଼ାଲ ବାବୁ ବି ଆମ ନିର୍ବାଚନ ମଣ୍ଡଳୀର ବା କୋରାପୁଟର କୌଣସି ସମସ୍ୟା ନେଇକି ଥରେ ବି ବିଧାନସଭାରେ ଉଠେଇ ନାହାନ୍ତି। ତେଣୁକରି ଆମର ବିଧାୟକ ତାରାପ୍ରସାଦ ବାହିନୀପତି ଭାଲୁ ଭାଇନା ତାଙ୍କୁ ଆଜି ପ୍ରଶ୍ନ କରିଥିଲେ ଯେ କୋରାପୁଟର କେଉଁ କେଉଁ ସମସ୍ୟା ନେଇ ବିଧାନସଭାରେ ଆପଣ କେବେ ଉପସ୍ଥାପନ କରିଛନ୍ତି, ତାର ଜବାବ ଦିଅନ୍ତୁ, ଉତ୍ତର ଦିଅନ୍ତୁ।
କୁମାର ତ୍ରିପାଠୀ।
ସୁନାବେଡ଼ା ମ୍ୟୁନିସିପାଲିଟିର ଆଗାମୀ ଇଲେକ୍ସନରେ ମୁଁ ହେଉଛି ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛି କଂଗ୍ରେସ ଦଳ ତରଫରୁ। ଆମେ ଆରାମରେ ଅଛୁ, ଆମେ କିଛି ଟେନସନ୍ ନେଉନୁ। ମୁଦ୍ଦା ତ ବହୁତ ରହିଛି। ପ୍ରଥମ ମୋର ଗୋଟେ ଏମ୍ ଅଛି, ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏ ଦୁଇଟାକୁ ମୁଁ ବହୁତ ଗୁରୁତ୍ୱ ଦେବି। ରାସ୍ତା କାମ ହେବ, ନାଳ କାମ ହେବ, ସେ ତ ଅଲଗା କଥା। ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେବି। ଆମର ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ହସ୍ପିଟାଲଟି ଅଛି, ବହୁତ ଛୋଟ ହସ୍ପିଟାଲଟି, ଡକ୍ଟର ନାହାନ୍ତି। ତାକୁ ଗୋଟେ ବଡ଼ ଧରଣର କରିକି ସ୍ପେଶାଲିଷ୍ଟ ଆଣିକି ରଖିବାକୁ ମୋର ଲକ୍ଷ୍ୟ ଅଛି। ଦ୍ୱିତୀୟତଃ ହେଲା ସ୍କୁଲ। ଆମ ଏରିଆରେ ଗୋଟିଏ ସ୍କୁଲ ଅଛି, ଯେଉଁଟାକି ଭିଏସ୍ ବିଦ୍ୟାଳୟ। ଆଉ ଗୋଟେ ଭଲ ସ୍କୁଲଟେ କରିବା ପାଇଁ ନିଷ୍ପତ୍ତି ନେଇଛି ମୁଁ। ଯଦି ମୁଁ ଆସେ, ଖୁବ୍ ଶୀଘ୍ର ଏଇଟା କରିବା ଆମେ। ଯୁଆଡ଼େ ଯାଉଛି ମୋତେ 100% ରେସ୍ପଣ୍ଡ ଆସୁଛି। ବିଲକୁଲ କିଛି ଦ୍ୱିଧା ନାହିଁ ଆ ଦେହରେ, ନିଶ୍ଚିତ ଆମେ ଜିତିବୁ। ଯାହା ଥିଲା ଆଜି ଭାଲୁଆନା ବୁଲିଲା ପରେ 101 ହେଇଗଲା।
ହେଲେ ଜନସମର୍ଥନ ଭୋଟ ପରିଣତ ହେବ।
ବିଲକୁଲ ସମୟ ଲାଗିବନି, ଖୁବ୍ ଜଲ୍ଦି ମୁଁ କରିବି। କାହିଁକି ମୋର କିଛି ସ୍ୱାର୍ଥ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଆପଣ ବି ଦେଖନ୍ତୁ, 20 ବର୍ଷର ମାନେ ଭିତରେ ମ୍ୟୁନିସିପାଲିଟିରେ ମୁଁ କାଉନସିଲର ଥିଲି, ଭାଇସ୍ ଚେୟାରମ୍ୟାନ୍ ଥିଲି, ମୁଁ ଗୋଟେ କଣ୍ଟ୍ରାକ୍ଟ କରେନି କେଉଁଠି, ମୁଁ କାହାଠୁ ପଇସାଟେ ନିଏନି। ମୁଁ କାମ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ କରେ। କୌଣସି ଲୋକ କହିବନି କେଉଁଠି ଖାଇଗଲେ କି ନେଇଗଲେ, କାହାକୁ ହେରାସମେଣ୍ଟ କରିଛି। ତେଣୁ ମୋର ଲକ୍ଷ୍ୟ ଅଛି କିଛି ଲୋକଙ୍କ ପାଇଁ କରିବା ପାଇଁ। ଭଗବାନ ଦ୍ୱାରା ଆମର କିଛି ଅଭାବ ନାହିଁ।
ଏହି ବିଶାଳ ରାଲିରେ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଜଗଦୀଶ ଖୋସଲା, ସୁନାବେଡା ପୌର ଅଧ୍ୟକ୍ଷ ବସନ୍ତ କୁମାର ତ୍ରିପାଠୀଙ୍କ ସମେତ 25ଟି ୱାର୍ଡ ପାଇଁ ନିର୍ବାଚନ ପ୍ରଚାର କରିଥିଲେ।